ଉତ୍ତମ ସ୍ତ୍ରୀର ଲକ୍ଷଣ। ହଜାରେ ଅଭାବ ଭିତରେ ରହିଥିଲେ ବି ସେ ଭାଙ୍ଗି ପଡ଼େନି। କାହିଁକି ଜାଣିଛନ୍ତି? ଯଦି ସ୍ୱାମୀ ଭଲ ହେଇଥାଏ, ତାହେଲେ ସ୍ତ୍ରୀ ଆଉ କିଛି ଚାହିଁନଥାଏ। ସବୁ ଦୁଃଖ କଷ୍ଟକୁ ହସି ହସି ଖୁସିରେ ଆପଣେଇ ନିଏ। ଯେଉଁ ନାରୀ ପତିବ୍ରତା ହୋଇଥାଏ ଓ ପତିର ଗୁଣଗାନ କରୁଥାଏ। ନମ୍ବର 3, ଯେଉଁ ନାରୀ ପତିର ମନ କଥାକୁ ବୁଝିପାରେ ଓ ପତିର କଥା ଅନୁସାରେ ପରିଚାଳିତ ହୁଏ। ନମ୍ବର 4, ଯେଉଁ ନାରୀ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉପଯୁକ୍ତ ସେବା କରେ। ନମ୍ବର 5, ଯେଉଁ ନାରୀ ସ୍ୱାମୀ ଖାଇବା ପରେ ଖାଇଥାଏ ଓ ସ୍ୱାମୀଙ୍କ ଚଲାବାଟକୁ ଚାହିଁ ବସିଥାଏ। ନମ୍ବର 6, ଯେଉଁ ସ୍ତ୍ରୀ ସ୍ୱାମୀ ସହିତ ସର୍ବଦା ମିଠା କଥାବାର୍ତ୍ତା ଓ ପିଲାମାନଙ୍କ ଉପଯୁକ୍ତ ଯତ୍ନ ନିଏ। ନମ୍ବର 7, ସର୍ବଦା ସ୍ୱାମୀ ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହୁଏ। ନମ୍ବର 8, ଯେଉଁ ନାରୀ ଘର କଥା ବାହାରେ ପ୍ରକାଶ କରେ ନାହିଁ। ନମ୍ବର 9, ନାରୀ ଜୀବନରେ ପ୍ରଥମ ଶିକ୍ଷକ। ନମ୍ବର 10, ନାରୀ ବିନା କହିବାରେ ବି ମନକୁ ବୁଝାଉଥିବା ପ୍ରଥମ ବନ୍ଧୁ। ନମ୍ବର 11, ନାରୀ ନିସ୍ୱାର୍ଥପର ଭାବରେ ନିଜକୁ ତ୍ୟାଗ କରୁଥିବା ପ୍ରଥମ ମହିଳା। ନମ୍ବର 12, ନାରୀ ଆଶୀର୍ବାଦ ଦେଉଥିବା ପ୍ରଥମ ଈଶ୍ୱର। ନମ୍ବର 13, ନାରୀ ଆମକୁ ଏ ପୃଥିବୀର ଆଲୋକ ଦେଖାଇଥିବା ପ୍ରଥମ ଶ୍ରେଷ୍ଠ। ସେ ନାରୀ ମା ହେଇପାରେ, ସ୍ତ୍ରୀ ବି ହେଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ।